ଆଉ ଜଣେ କଳାକାର ଆମ ପାଖରେ ଅଛନ୍ତି, ନାଲିଆମ୍ବ, ଯିଏକି ଓଡ଼ିଶାରେ ବହୁତ ଫେମସ୍ ନାଁ କରିଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଟିକେ ଖାଲି ହାଇ କରିଦିଅ। ଇଏ ହେଉଛନ୍ତି ଆମର ନାଲିଆମ୍ବ। ଆଉ ପାଖରେ ପାଇ ବହୁତ ଖୁସି ଲାଗୁଛି। ବାଲେଶ୍ୱର ମାଟିକୁ ତାଙ୍କୁ ବହୁତ ସ୍ୱାଗତ ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ହେଉଛି ଜାନୁଆରୀ 26। ଆଜି ଆମ ଗାଁରେ ବିରାଟ ବଡ଼ ମହୋତ୍ସବର ଆୟୋଜନ କରାହେଇଛି। ଏ ମହୋତ୍ସବ 3 ଦିନ ଧରି ଲାଗି ରହିବ। ତ ଆଜି ହେଉଛି ପ୍ରଥମ ସନ୍ଧ୍ୟା। ତ ଚାଲନ୍ତୁ, ଆଜି ଦେଖିବା ଆଉ ନୂଆପୁର ମହୋତ୍ସବରେ ସବୁ କ'ଣ କ'ଣ ସବୁ ରହିଛି। ଆଉ ବହୁତ ସବୁ ଷ୍ଟାର ଗୁଡ଼ାକ ସବୁ ଓଡ଼ିଶାର ଫେମସ୍ ଷ୍ଟାର ମାନେ ସବୁ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଏବଂ ଫୁଲ୍ ଏନ୍ଜୟ କରିବା। ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ବି ଫ୍ରେଣ୍ଡ, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମର ସେଇ ନୂଆପୁର ମହୋତ୍ସବର। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଗେଟ୍ ଆଉ ଗେଟ୍ ବି ବହୁତ ଆକର୍ଷଣୀୟ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମାନେ ଆରମ୍ଭ ଗେଟ୍, ନୂଆପୁର ମହୋତ୍ସବର ପ୍ରଥମ ଗେଟ୍। ଏଇଠୁ ଭିତରକୁ ଯିବା ଏବଂ ଦେଖିବା ବହୁତ କିଛି ଜିନିଷ। ଫାଇନାଲି ଆମେ ପହଞ୍ଚି ଯାଇଛୁ ନୂଆପୁର ମହୋତ୍ସବ।
କ୍ଷମା ଦେବେ।
ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ବର୍ତ୍ତମାନ
ତ ମୋତେ ଏକ ଗୁରୁ ଦାୟିତ୍ୱ ସାର୍ ଦେଇଥିବାରୁ ମୁଁ ସେ ଦାୟିତ୍ୱଟିକୁ ଶୀଘ୍ର ସମ୍ପନ୍ନ କରିବାକୁ ଯାଉଛି।
ବହୁତ ଫ୍ରେଣ୍ଡସ୍ ମାନେ ବହୁତ ସାରା ଲୋକ ଆଉ ପଛପଟେ ଦେଖିପାରୁଥିବେ
ତ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ
କରାଯାଇଛି।
ତ ଆମ ମଞ୍ଚରେ ଉପସ୍ଥିତ ଥିବା ବାହାନଗା ବ୍ଲକର
ବହୁତ ସାରା ସବୁ ଖାଇବା ଜିନିଷ ହେଇଛି। ମୁଁ ଆପଣଙ୍କୁ ଦେଖେଇବି।
ଏ ନାଲିଆମ୍ବ, ଆରେ ୟାର, ଆମ ନାଲିଆମ୍ବ ପାଇଁ ଟିକେ ଜୋର ସୋର ହୋ ହଲ୍ଲା ତାଳି ହବ ଆଉ ଥରେ ଟିକେ ସବୁ ଆଡୁ। ନାଲିଆମ୍ବ ଏମିତି ବର୍ଷ ସାରା ପାଚୁଥାଉ, କେବେ ଛଡି ନ ଯାଉ। ତ ଜ୍ଞାନ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହବ। Thank you so much ଜ୍ଞାନ ଭାଇ।
And Ananya on stage, everyone make some noise! Come on everyone, let's put your hands together for the party, the beauty, Ananya and Mumbai. Everybody make some noise once again. Let's put your hands together for Lal Pari, Ananya.
ନମସ୍କାର, କେମିତି ଅଛନ୍ତି ସବୁ? ବାପରେ, କି ଭିଡ! ଜର ହେଇଛି ତ ମେଡିସିନ ନେଇକି ଆସନ୍ତା ନା। ସାମ୍ନାରେ ଭାଉଜମାନେ, ମାଉସୀମାନେ କେମିତି ଅଛନ୍ତି ସବୁ? ଆରେ, ଆମମାନଙ୍କୁ ଆପଣମାନଙ୍କୁ ସାମ୍ନାକୁ ଆସିବା ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡିଲା ନା? ମାନେ ଆପଣମାନେ ଆମ ପାଇଁ ଅପେକ୍ଷା କରୁଛନ୍ତି, ଆମେ ଭିତରେ ବସିକି ଅପେକ୍ଷା କରୁଛୁ କେତେବେଳେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିବୁ। ଆଚ୍ଛା, ମତେ ଦେଖିକି ରାଗ ଲାଗୁଛି ନା ଭଲ ଲାଗୁଛି? ଯୋଉ ମାଉସୀ ମାନେ, ଭାଉଜ ମାନେ ସିରିଏଲରୁ ଦେଖିଥିବେ, ତାଙ୍କୁ ତ ନିହାତି ରାଗ ଲାଗୁଥିବ। ନିହାତି ଟିଭି ସାମ୍ନାରେ ବସିକି ଯେତେବେଳେ ସିନ୍ ଚାଲୁଥିବ ଗାଳି ଦଉଥିବେ ନା? ଆଉ ଭାଇମାନେ ତ ସିରିଏଲ ଫିରିଏଲ ଦେଖନ୍ତିନି, ଯୋଉମାନେ ୟୁଟ୍ୟୁବ ଦେଖୁଥିବେ, ଗୀତ ଦେଖୁଥିବେ, ତାଙ୍କୁ ଭଲ ଲାଗୁଥିବ ଯେ। ଯାହା ହଉ, ମତେ ବାକି ବହୁତ ଭଲ ଲାଗୁଛି। Thank you ମତେ ଆପଣମାନଙ୍କ ଗାଁକୁ ଡାକିଥିବାରୁ। ଆଚ୍ଛା, ଫାର୍ଷ୍ଟ ଟିକେ ସିରିଏଲର ଡାଇଲଗ କହିଦେବା। ମାନେ ସମସ୍ତେ ନାଚିକି, ନାଲିଆମ୍ବ ଭାଇ ଆସିକି ଆମର କମେଡି କରିକି ସମସ୍ତଙ୍କୁ ହସେଇକି ଗଲେ। ଏବେ ଯେହେତୁ ମୁଁ ଆସିଛି, ଟିକେ ଷ୍ଟେଜରେ ନିଆଁ ଲଗେଇବା, ମାନେ ଟିକେ ଝଗଡ଼ା କରିବା ହେଲା। ଆଚ୍ଛା, ଭାଉଜମାନେ ଘରେ ଝଗଡ଼ା କରନ୍ତି ନା କରନ୍ତିନି? କରନ୍ତି ନା? ବହୁତ ଭଲ କରନ୍ତି ନା?
Hello hello. ଏଇ ଝିଅଟା କୋଉ ଲାଗିସରେ ଆଁ ତା ଘାଡ଼କଦାର ବିଧାନ କେ ଦିମେ କାଳେ ଥଣ୍ଡା ହେଇଗଲା ନା ଗରମ ହେଇକି ଅଛ ପୁରା? ଆଁ, ଥଣ୍ଡା ହେଇନ? ପଛରେ ବସିକି ମୁଁ ପୁରା ଥଣ୍ଡା ଥିଲି, ଗରମ ହେଇଯିବ ଏବେ ପୁରା। ନାଚିଦବା ନା ଟିକେ କମେଡି ଟିକେ କରିବା? ହଁ, ଆଗ ନାଚ, ନାଚି ସାରିଲା ପରେ ଆଉ କମେଡି କରିପାରିବିନି।
ଗୋଟେ ମିମିକ୍ରି କରିବି, କହିବ ଯେ କାହାର ହେଇଗଲା ଏଟା। ହଁ, ରେଡି ଭାଇ? ଟିକେ ମୋ ସହିତ ସାଥ ଦେବେ। ଆଉ କାହାର କାହାର କାହାର?
ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷରେ ଚୋଟ ମାରିଲେ ସେତେ ବାଧିବ। ଅନାନି ସେଦିନର ସେ ଜାଗା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ।
ମିଶୁଛି? ହଁ ଭାଇମନ, ମିଶୁଛି ତ? ଆଉ ଗୋଟେ ଯିବା। ଏଇଟା ମିଶିବ କି ନାହିଁ ଜାଣିନି କି, ଚେଷ୍ଟା କରିବା। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି। ସିଦ୍ଧାନ୍ତ, ମିଶୁଛି ତ? ଓକେ। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର
ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ମନ୍ମୟ ଭାଇ, ତାଙ୍କ ସହିତ ଅଛନ୍ତି ଇଏ ବି ଆମର ଆମ ଏରିଆ ଲୋକ ପ୍ରଶାନ୍ତ ଭାଇ।
ସୁନ୍ଦର ୟୁଟ୍ୟୁବ ଚ୍ୟାନେଲ ଅଛି ପବ୍ଲିକ ଫିଗର ଓଡ଼ିଆ ନାଁରେ, ଯୋଉଟାକି ସେ ଦେଶ ବାହାରର ଜିନିଷ ଗୁଡ଼ାକ ସବୁ ଏକ୍ସପ୍ଲୋର କରୁଛନ୍ତି। ତ ମୋର ଏତିକି ରିକ୍ୱେଷ୍ଟ, ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଆଗେ ଦରକାର, ନହେଲେ ପଇସା ଆସିବନି ଭାଇ।
ତ ଇଏ ୟାକୁ ମୁଁ ବହୁତ ପୂର୍ବରୁ ଚିହ୍ନିଛି, ଆଜକୁ ପାଖାପାଖି, ହଁ, ବହୁତ ପୂର୍ବରୁ। ତ ଇଏ ଫ୍ରେଣ୍ଡ ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ୟାଙ୍କର ଓଡ଼ିଶାରେ ବହୁତ ନାଁ। ଆଉ ଭାଇଙ୍କ ସହିତ ଦେଖା ହେଲା ଏଇଠି। ମୁଁ ବି ଗୋଟେ ବହୁତ ଦିନ ଟ୍ରାଏଲ୍ କରୁଛି, କିନ୍ତୁ ମୁଁ ସମୟ ଦେଇପାରୁନି। ତ ଭାଇଙ୍କୁ ମୁଁ ଦେଖେ ବହୁତ ସମୟର, ଯେଉଁ ଆମର ପ୍ରଶାନ୍ତ କେଟି ବ୍ଲଗ୍, ଆଉ ଭାଇ ପୁରା ଫେମସ୍। ତ ଭାଇଙ୍କ ଚ୍ୟାନେଲକୁ ଟିକେ ଖାଲି ପ୍ରମୋସନ୍ କରୁଛି, ପବ୍ଲିକ ଫିଗର ଓଡ଼ିଆ ବ୍ଲଗ୍।
ତ ଭାଇଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ଭାଇଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ଭଲ ପାଇବା ବି ଦିଅନ୍ତୁ। ଆଉ ଭାଇଙ୍କ ତାଙ୍କ ତ ଚ୍ୟାନେଲ ନାଁ କହିଲେ, ଆଉ ତ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ଆଉ ଭାଇଙ୍କୁ ବି ସେମିତି ଦିଅନ୍ତୁ।
Thank you, thank you so much. ଆଉ ଜଣେ କଳାକାର ଆମ ପାଖରେ ଅଛନ୍ତି, ନାଲିଆମ୍ବ, ଯିଏକି ଓଡ଼ିଶାରେ ବହୁତ ଫେମସ୍ ନାଁ କରିଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଟିକେ ଖାଲି ହାଇ କହିଦିଅନ୍ତୁ। ଇଏ ହେଉଛନ୍ତି ଆମର ନାଲିଆମ୍ବ। ଆଉ ପାଖରେ ପାଇ ବହୁତ ଖୁସି ଲାଗୁଛି। ବାଲେଶ୍ୱର ମାଟିକୁ ତାଙ୍କୁ ବହୁତ ସ୍ୱାଗତ। ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଭାଇ, ଟିକେ ମୋ ଚ୍ୟାନେଲକୁ ପ୍ରମୋସନ କରନ୍ତୁ। ମୋ ଚ୍ୟାନେଲ ନାଁ ହେଉଛି public figure Odia blog. Public figure Odia blog.
ବାବାରେ ବାବା!
ଏଇଥିପାଇଁ ରଖିଛି, କାରଣ ଓଡ଼ିଆ ବାହାର ଯାଇକି ମୁଁ ବ୍ଲଗ୍ କରୁଛି।
ଯାହା ହଉ।
ମ୍ୟାଡ଼ାମ, ଆମ ସହିତ ଆସିଛନ୍ତି ଆମର ଏଠି ମହୋତ୍ସବ। ମୋର ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପବ୍ଲିକ ଫିଗର ଓଡ଼ିଆ ବ୍ଲଗ୍।
ଆପଣମାନେ ଯେଉଁମାନେ ବି ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଜାଣିଛି।